ଗାଁଠୁ ସହର ସବୁଠି ପାଳିତ ହେଉଛି କୁମାରୀମାନଙ୍କ କୁମାର ଉତ୍ସବ। କୁମାରୀମାନେ ଭଲ ବରପାତ୍ରଟିଏ ନିଜ ଜୀବନସାଥୀ ରୂପେ ପାଇବା ପାଇଁ ବୃନ୍ଦାବତୀ ମୂଳେ ମୁଢ଼ି ନଡ଼ିଆ ଭୋଗ କରି ଚାନ୍ଦ ବନ୍ଦାପନା କରିଥାନ୍ତି। କିନ୍ତୁ ପ୍ରତିବର୍ଷ ଏହି କୁମାର ଉତ୍ସବକୁ ନିଆରା ଢଙ୍ଗରେ ପାଳିଥାନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁର ଯୁବତୀମାନେ। କୁମାର ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାରେ ଗାଁ ଦାଣ୍ଡରେ କଇଁଫୁଲ କୋଠିର ଚିତ୍ର ସାଙ୍ଗକୁ ପାଳଭୂତ ନାଚ ଏହି ଉତ୍ସବ ପାଇଁ ସୃଷ୍ଟି କରିଥାଏ ଭିନ୍ନ ଏକ ପରିବେଶ। ଦର୍ଶକଙ୍କ ଭିଡ଼ରେ ଗାଁ ଦାଣ୍ଡ ଉଛୁଳି ଉଠେ। ଏହାକୁ ଉପଭୋଗ କରିବାକୁ ଆବାଳ ବୃଦ୍ଧ ବନିତା ସବୁ ଯେମିତି ଏକାକାର ହୋଇଯାଆନ୍ତି। ଗାଁ ରାସ୍ତାରେ ଭଳିକି ଭଳି ଚିତ୍ରପଟ ଦେଖିବାକୁ ମିଳେ, ଯେପରି ନାଗବନ୍ଧନ, ରାଧାକୃଷ୍ଣ, ମୟୂର, ଏମିତି ଅନେକ। ଗାଁର ଝିଅ ବୋହୂମାନେ ଏହି ସବୁ ଚିତ୍ରପଟକୁ ଆଙ୍କିଥାନ୍ତି। କଇଁଫୁଲ ପାଖୁଡ଼ାରେ ଏହି ସବୁ ଚିତ୍ରପଟ ଅଙ୍କାଯାଇଥାଏ। ଏହାକୁ ସୁନ୍ଦର କରିବାକୁ କିଛି ଅବିର ବ୍ୟବହାର କରାଯାଏ। ଗାଁର ଝିଅ ବୋହୂମାନେ ନିଜ ନିଜ ଘର ଆଗରେ ବୃନ୍ଦାବତୀ ନିକଟରେ ତିଆରି କରିଥାନ୍ତି ଏହିଭଳି ଚିତ୍ର। ଏହାକୁ କୋଠି କୁହାଯାଏ। କୋଠି ଓଷା ପୂର୍ବ 6 ଦିନରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପୂର୍ବ ଦିନ ସମାପ୍ତ ହୁଏ। ଶେଷ ଦିନରେ ହେଉଥିବା କୋଠିକୁ ବଡ଼ କୋଠି କୁହାଯାଏ। ଏହି କଇଁ କୋଠି ନିକଟରେ କୁମାରୀମାନେ ଦୀପ ଜାଳି ବନ୍ଦାପନା କରି ଚନ୍ଦ୍ରକୁ ଉପାସନା କରିବା ସହ କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବାକୁ ପୂଜା କରିଥାନ୍ତି। ଗାଁର ଯୁବକମାନେ ଧନକୁଟାରେ ସଜ୍ଜିତ ହୋଇ ଗାଁ ଦାଣ୍ଡରେ ବୁଲି କୁମାରୀମାନଙ୍କ ଦ୍ୱାରା କରାଯାଇଥିବା କଇଁ କୋଠି ନଷ୍ଟ କରିବା ସହ ନାଚକୁଦ ମନୋରଞ୍ଜନ କରିଥାନ୍ତି। ଏହାକୁ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥାଏ। କୁମାର ପୂର୍ଣ୍ଣିମା ଅବସରରେ କଇଁଫୁଲ କୋଠି ପାଇଁ ଖ୍ୟାତି ଅର୍ଜନ କରିଥିବା ସଦାନନ୍ଦପୁର ଗାଁର ଏହି ଉତ୍ସବ ଆମ ପରମ୍ପରା ଓ ଐତିହ୍ୟକୁ ମନେ ପକାଇଦିଏ।
ଇଏ ପ୍ରାୟ ଲୋକ କଥା ଅନୁଯାୟୀ 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଅନୁଷ୍ଠାନ। ଏଇଥିରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ସ୍ୱର୍ଗତ କଳ୍ପତରୁ ମହାନ୍ତି ଯେତେବେଳେ କଲିକତାରେ ଥିଲାବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଚିତ୍ରକଳା କାବ୍ୟ ଆଣିଥିଲେ। ସେଇ ଚିତ୍ରକଳା କାବ୍ୟକୁ ଅନୁସରଣ କରି ବିଭିନ୍ନ ନାଗଫାସ, ନାଗବନ୍ଧନ, ସପ୍ତଫେଣୀ ନାଗ ଓ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି କଇଁ ଫୁଲ ମାଧ୍ୟମରେ କଟାଯାଇ ଦର୍ଶକମାନଙ୍କୁ ଆକୃଷ୍ଟ କରାଯାଏ। କାରଣ ଆପଣ ଭାବୁଥିବେ କାହିଁକି କଇଁ ଫୁଲରେ କଟା ହେଲା, ଅନ୍ୟ ଫୁଲରେ କଟା ହେଲା ନାହିଁ। ତା'ର ମୁଖ୍ୟତଃ କାରଣ ହେଉଛି, ସେତେବେଳେ ବିଦ୍ୟୁତ ଆଲୋକ ନଥିଲା, ଚନ୍ଦ୍ରର ଆଲୋକରେ ଆଲୋକିତ ହେଉଥିଲା ଏ ଧରାପୃଷ୍ଠ। ତେଣୁ ଏ କଇଁ ଫୁଲ ଦେହରେ ଚନ୍ଦ୍ରର ଆଲୋକ ପଡ଼ିଲା ବେଳକୁ ସେତେବେଳେ ଅତ୍ୟନ୍ତ ଚିତ୍ତାକର୍ଷକ ଦେଖାହେଉଥିଲା। ସେଇଥିପାଇଁ କଇଁ ଫୁଲରେ ଇଏ କୋଠି ବି ବଡ଼ କୋଠି। ଏଇଟା ଆଜି ପୂର୍ବରୁ 7 ଦିନ, ପୂର୍ଣ୍ଣମୀ ପୂର୍ବରୁ 7 ଦିନ ଆଗରୁ କୋଠି ହୁଏ କଇଁ ଫୁଲ ମାଧ୍ୟମରେ। ଆଜି ହିଁ ହେଉଛି ବଡ଼ କୋଠି। ଏଥିରେ ଆଉ ଏକ ବିଶେଷଣ ଆକର୍ଷଣ ଥାଏ, ଆମର ଗ୍ରାମର ଝିଅମାନେ ବିଶେଷ ଭାବେ ଏ କୋଠି କାଟିବା ପାଇଁ ଉତ୍ସାହିତ ହେଇଥାନ୍ତି।
ଆମେ ଜାଣିଛେ 12 ମାସରେ 13 ପର୍ବ। 13 ପର୍ବ ଭିତରୁ କୁମାର ପୂର୍ଣ୍ଣିମା ଗୋଟେ ଅନ୍ୟତମ ପର୍ବ, ଯେଉଁଟାକି କୁଆଁରୀମାନଙ୍କ ପର୍ବ ବୋଲି କୁହାଯାଏ। କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ ଏଇଟା ଗୋଟେ କୋଠି ନାମରେ ପରିଚିତ, ଯାହାକୁ ବଡ଼ କୋଠି ବା କୋଠି ଉତ୍ସବ ବୋଲି କୁହାଯାଏ। କୁମାର ପୂର୍ଣ୍ଣିମାର ଠିକ୍ 7 ଦିନ ପୂର୍ବରୁ ଆମେ ଛୋଟ ଛୋଟ କୋଠି କାଟିଥାଉ ଚଉରା ମୂଳେ ଆଉ ତାକୁ ପୂଜା କରିଥାଉ, ଚନ୍ଦ୍ରକୁ ଭୋଗ ଲଗାଇଥାଉ। କୁମାର ପୂର୍ଣ୍ଣିମାର ଠିକ୍ ବଡ଼ ଦିନ ପୂର୍ବ ଦିନ ଏଇଟା ବଡ଼ କୋଠି ନାମରେ ପରିଚିତ ହୋଇଥାଏ। ସକାଳୁ ଉଠି ଦାଣ୍ଡ ଧୋଇବା ପରେ ଆମର ଖଡ଼ିରେ ଆମ ଜେଜେମାନେ, ଭାଇମାନେ ଆମକୁ ଏଇଟା ସାହାଯ୍ୟ କରିଥାନ୍ତି କରିବାରେ। କଇଁ ଫୁଲ ତୋଳି ଆଣିଲା ପରେ ଆମେ କଇଁ ଫୁଲରେ ଏଇଟାକୁ ଆଙ୍କିଥାଉ। ଏଟାକୁ ସୁନ୍ଦର ଓ ସୁସଜ୍ଜିତ ଅଧିକ କରିବା ପାଇଁ ଆମେ ଏଟା ରଙ୍ଗୋଲି, ଦୀପ, ମୁର୍ଜ ଓ ଅନ୍ୟାନ୍ୟ ଫୁଲର ବ୍ୟବହାର କରିଥାଉ। ପ୍ରାୟ 150 200 ବର୍ଷ ହେଲାଣି ଏଇଟା ହେଇ ଆସୁଛି। ଆମ ଜେଜେଙ୍କ ଜେଜେଙ୍କ ଅମଳରୁ ଏଇଟା ହେଇ ଆସୁଛି ଓ ଆମେ ତାକୁ ପାଳନ କରି ହିଁ ଆସୁଛୁ। ଆଉ ବେଶୀ କରି ଏଇଟା ମୁଖ୍ୟ ଆକର୍ଷଣ ହେଉଛି ପାଳଭୂତ। ପାଳଭୂତ ଆଉ କେହି ନୁହନ୍ତି, ଆମ ଗାଁର କିଛି ଭାଇମାନେ କୁଟା ପଣ୍ଡୁଆ ବା ପାଳଭୂତ ହୋଇ ଆସି ଆମ କୋଠିକୁ ଭାଙ୍ଗିଲା ପରେ ହିଁ ଏ କୋଠି ଉତ୍ସବଟି ସମ୍ପୂର୍ଣ୍ଣ ହୁଏ।
ମୁଁ ଶୁଣିଥିଲି 100 ବର୍ଷ ପୂର୍ବରୁ ଯେଉଁ ଆମର କଇଁ କୋଠି ହୁଏ, ସେଇଟା କେବେ ଦେଖିନଥିଲି। କିନ୍ତୁ ମୁଁ ଶୁଣିଥିଲି ଆମର ଯେଉଁ ଆମର ଅଛନ୍ତି, ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣିଥିଲି, ଦାଦା ଅଜାଙ୍କ ଟାଇମ୍ରୁ, କିନ୍ତୁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ମୁଁ ଏଇ ଗାଁକୁ ଆସିଛି ବୁଲିବାକୁ, ଯାହାର ମାନେ ମୁଁ କହିବି ଏକ୍ସପିରିଏନ୍ସ ମାନେ ବହୁତ କିଛି।
ଲୋମ ଟାଙ୍କୁରା, ମୋ ଲୋମ ବି ଟାଙ୍କୁରି ଉଠୁଛି ଦେଖିକି। ଯେଉଁ କଇଁ ଫୁଲରେ ଏତେ ସୁନ୍ଦର ସୁନ୍ଦର ମାନେ ସବୁ ଚିତ୍ର କରିଛନ୍ତି, ମୁରୁଜ ପକେଇକି, ମାନେ ଆମର ଇତିହାସକୁ ସେମାନେ ଯେଉଁ ଏତେ ସୁନ୍ଦର ହିସାବରେ ଦେଖେଇଛନ୍ତି, ମାନେ ଆପଣ ଆସିକି ଏଇଠି ନ ଦେଖିଲେ ମୁଁ ଆପଣଙ୍କୁ କିଛି କହିପାରିବିନି। ଏତେ ସୁନ୍ଦର ହେଇଛି, ଆପଣଙ୍କୁ ଆସିକି ଦେଖନ୍ତୁ। ଆଉ ଏଇଠି ପାଳଭୂତ ହେଇଛି, ପାଳଭୂତ ବୁଲୁଛନ୍ତି, ଏତେ ଏତେ ଲୋକ, ଏତେ ସୁନ୍ଦର ଗୀତ ବାଜୁଛି, ବହୁତ ସୁନ୍ଦର ହେଇଛି। ମାନେ କୁମାରୀମାନଙ୍କ ପାଇଁ ଏ କୁମାର ପୂର୍ଣ୍ଣିମାରେ ୟାଠୁ ବଡ଼ ଆଉ ଜିନିଷ କିଛି ହେଇପାରିବନି। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ସଦାନନ୍ଦପୁର ଗାଁକୁ ଆସନ୍ତୁ, ଆପଣ ଦେଖନ୍ତୁ, ତାପରେ ଜାଣିବେ ଯାଜପୁର ଡିଷ୍ଟ୍ରିକ୍ଟର ସଦାନନ୍ଦପୁରରେ କେତେ ସୁନ୍ଦର ହେଉଛି।
ଇଏ ହେଉଛି ସଦାନନ୍ଦପୁର ଗ୍ରାମର ପରମ୍ପରା ଆଉ ସଂସ୍କୃତି। ଆଜିକାଲି ମୋ ଜେଜେବାପାର ବାପାମାନେ ବି କରି ଆସୁଥିଲେ, ସେଇ ଅନୁସାରେ ଗୋଟେ ପରମ୍ପରା ଆଉ ସଂସ୍କୃତି। ଏ ବଡ଼ କୋଠି ସହିତ ଏ ପାଳଭୂତ ଗୋଟେ ଆନନ୍ଦିତମୟ ହେବା ପାଇଁ ଏ ଗାଁର ସବୁ ବର୍ଷ ଅନୁଷ୍ଠାନ କରାଯାଏ।
ପାଳଭୂତ ହେଇକି ଆସିଛନ୍ତି, କ'ଣ କରୁଛନ୍ତି ସବୁ?
ଇଏ ପାଳଭୂତ ହେଇକି ଆସିଲେ ଗାଁର କୁମାରୀମାନେ ଟିକେ ଭୟଭୀତ ହେବେ, ଆଉ ଆମର ଏଇ ଯେଉଁ ସାମାଜିକ ସଂସ୍କୃତି କେମିତି ନ ବୁଡ଼ି ଯାଉ, ଏଇଟାକୁ ବଜାୟ ରଖିବା ପାଇଁ ଏ ପାଳଭୂତ ଆମେ ବଜାୟ ମାନେ ରଖିଛୁ।
ଆମର ଏଇଟା ଆକୁ ବଡ଼ କୋଠି କୁହାଯାଏ। 6 ଦିନ ପୂର୍ଣ୍ଣମୀର 7 ଦିନ ପୂର୍ବରୁ ଛୋଟ ଛୋଟ କୋଠି କରି ଆମେ ସେଟାକୁ ପାଳନ କରୁ। ପୂର୍ଣ୍ଣମୀର ପୂର୍ବ ଦିନକୁ ବଡ଼ କୋଠି ରୂପେ ପାଳନ କରାଯାଏ। କୁମାର କାର୍ତ୍ତିକେୟଙ୍କ ଭଳି ଆମକୁ ସୁନ୍ଦର ବର ମିଳିବ ବୋଲି ଆମେ ଚନ୍ଦ୍ରଙ୍କୁ ପୂଜା କରୁ। ତ କୋଠି ଦିନ ଆମେ ମୁଢ଼ି ଭୋଗ ଲଗେଇକି ଚନ୍ଦ୍ରଙ୍କୁ ପୂଜା କରୁ।
ଦେଖୁଥିଲେ ଯାହା ସିଧାସଳଖ ଚିତ୍ର ଆମେ ଆଜି ଦେଖାଉଥିଲୁ ସଦାନନ୍ଦପୁର ଗ୍ରାମରେ କେଉଁଭଳି ଭାବେ ଏଇ ଯେଉଁ କଇଁ କୋଠି ରହିଛି, ତାକୁ ସେଇ ଉତ୍ସବଟିକୁ ଗାଁର ଯୁବକ ଯୁବତୀ ସମସ୍ତେ କିଭଳି ଭାବେ ବେଶ ଆନନ୍ଦ ସହିତ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ବି ଅଛୁ ଏକ କଇଁ କୋଠି ପାଖରେ। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏଠି ଏକ ଗଜାନନ ବାବାଙ୍କର କଇଁ ପାଖୁଡ଼ାରେ ମଧ୍ୟ ଚିତ୍ର କରାଯାଇଛି ଏବଂ ବେଶ ସଜାଯାଇଛି। ଗାଁର ଯେଉଁମାନେ ଯୁବତୀମାନେ ଅଛନ୍ତି, କୁମାରୀମାନେ ଅଛନ୍ତି, ସେମାନେ ଏଇଭଳି ଭାବେ ବିଭିନ୍ନ ପ୍ରକାର ଯେଉଁ ଯାହା ରହିଛି ଚିତ୍ର ଆପଣ ଦେଖୁଥିଲେ ଏବଂ କେଉଁଭଳି ଭାବେ ମଧ୍ୟ ଯିଏ ରହିଛନ୍ତି ପାଳଭୂତ ଯିଏ ହେଇକି ଆସିଥିଲେ ଏବଂ ସେମାନେ ମଧ୍ୟ କିଭଳି ଭାବେ ଭାଙ୍ଗୁଛନ୍ତି ତାହା ମଧ୍ୟ ଆପଣ ଦେଖିଲେ। ଆମେ ଯଦି କହିବା, ଯେତେବେଳେ ପରମ୍ପରା ସବୁଆଡ଼େ ଯେତେବେଳେ ପରମ୍ପରାକୁ ମନେ ରଖିବା ପାଇଁ ଏଇ ଯେଉଁ ଗାଁରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯାହାକି 150 ବର୍ଷରୁ ଉର୍ଦ୍ଧ୍ୱ ହେବ ମଧ୍ୟ ଯାହା ପ୍ରତିକ୍ରିୟା ମିଳିଲା, ସେମାନେ ପାଳନ କରୁଛନ୍ତି। ତ ଦେଖିବାକୁ ବାକି ରହିଲା, ଯେତେବେଳେ ଏଭଳି ଏକ ପରମ୍ପରା ରହୁଛି, ଆକୁ ସରକାରୀ ମଧ୍ୟ କି ପ୍ରକାର ସାହାଯ୍ୟ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଯାଜପୁରରୁ ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।